ଅଧିକାଂଶ ଲୋକଙ୍କ ଦିନର ଆରମ୍ଭ ହୋଇଥାଏ ଗରମାଗରମ ଚା କପ୍ରୁ। ଅଫିସ ହେଉ ଅବା କୌଣସି କାମରୁ ଥକି ଯାଇଥିବା କିଛି ଲୋକଙ୍କ ପାଇଁ ଚା ଯେମିତି ଏକ ଏନର୍ଜି ଡ୍ରିଙ୍କ। ଆଉ ଏହା ପାଟିର ସ୍ୱାଦ ବି ବଦଳାଇଥାଏ। ଯଦି ଏହି ଚା ମାଟି କପ୍ରେ ଥାଏ, ତେବେ ତାହାର ମଜା ଟିକେ ନିଆରା। କାଚ, ସେରାମିକ୍, ମେଟାଲ, ଡିସ୍ପୋଜାଲ କପ୍ ବଦଳରେ ଅନେକ ଲୋକ ମାଟି କପ୍ରେ ଆଜିକାଲି ଚା ପିଇବାକୁ ପସନ୍ଦ କରୁଛନ୍ତି। ଏହି ଇକୋ ଫ୍ରେଣ୍ଡଲି ମାଟି କପ୍ରେ ଚା ପିଇବା ଦ୍ୱାରା ସ୍ୱାଦ ବଢ଼ିବା ସହିତ ଏହାର ଅନେକ ଫାଇଦା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେହି ଫାଇଦାଗୁଡ଼ିକ କ'ଣ। ମାଟି କପ୍ରେ ଗରମ ଚା ପଡ଼ିବା କ୍ଷଣି ମାଟିର ସୁନ୍ଦର ବାସ୍ନା ବାହାରିଥାଏ। ଏହି ବାସ୍ନା ମନକୁ ବେଶ ଆନନ୍ଦିତ ମଧ୍ୟ କରିଥାଏ। ଅବସାଦରେ ଥିବା ଲୋକଙ୍କ ମନ ପ୍ରଫୁଲ୍ଲିତ ହୋଇଥାଏ। ମାଟି କପ୍ ପୂରାପୂରି ହାଇଜେନିକ୍ ହୋଇଥାଏ। ଏଥିରେ ଜୀବାଣୁ ବ୍ୟାପିବାର ସମ୍ଭାବନା କମ୍ ଥିବାରୁ ଅନେକ ଲୋକ ଏହାକୁ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ମାଟି ପାତ୍ରରେ ଯେଉଁ ସୂକ୍ଷ୍ମ ତତ୍ତ୍ୱ ରହିଥାଏ, ତାହା ଆମ ଶରୀରର ହାଡ଼ ପାଇଁ ଲାଭଦାୟକ। ମାଟିରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ। ତେଣୁ ଏଥିରେ ଚା ପିଇବା ଦ୍ୱାରା ଆମ ଶରୀରକୁ କିଛି ନା କିଛି ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯାହାଦ୍ୱାରା ଆମ ହାଡ଼ ମଜବୁତ ହୋଇଥାଏ। ମାଟି କପ୍ରେ ଚା ପିଇଲେ ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ମାଟିରେ ତିଆରି କପ୍ରେ କୌଣସି ସାଇଡ୍ ଇଫେକ୍ଟ ବା ଖରାପ ଜୀବାଣୁ ନଥାଏ। ଅନ୍ୟ ଡିସ୍ପୋଜାଲ କପ୍ ବଦଳରେ ଏହା ଅଧିକ ହିତକର। ଡିସ୍ପୋଜାଲ କପ୍ରେ ଗରମ ଚା ପିଇବା ଦ୍ୱାରା ଏଥିରେ ଥିବା ଏସିଡ୍ ପେଟକୁ ଯାଇ ଆମ ଅନ୍ତନଳୀରେ ଜମା ହୋଇଯାଏ। ଫଳରେ ପେଟ ଖରାପ ହେବା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ରହିଥାଏ। ମଣିଷ ଶରୀରରେ ଆସିଡିଟି ହେବା ଫଳରେ ହଜମ ପ୍ରକ୍ରିୟା ସହିତ ଜଡ଼ିତ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ମାଟି ପାତ୍ରରେ କ୍ଷାରୀୟ ଗୁଣ ଭରପୁର ମାତ୍ରାରେ ଥାଏ। ତେଣୁ ମାଟି ପାତ୍ରରେ ଚା ପିଇବା ଦ୍ୱାରା ପେଟ ଜନିତ ସମସ୍ୟା କମ୍ ହେବା ସହ ପେଟ ପୋଡ଼ାଜଳା ମଧ୍ୟ କମ୍ ହୋଇଥାଏ। ପୂର୍ବରୁ ଗାଁ ଗହଳିରେ କେବଳ ମାଟି ପାତ୍ରରେ ହିଁ ଲୋକମାନେ ଚା ପିଉଥିଲେ। ଏବେ ସହରରେ ମଧ୍ୟ ଏହାର ଡିମାଣ୍ଡ ବଢ଼ିଗଲାଣି। ଚା ପିଇବା ପାଇଁ ଅଧିକାଂଶ ମାଟି କପ୍ର ବ୍ୟବହାର କରୁଛନ୍ତି। ବିଶେଷ କରି କରୋନା କାଳରେ ସୁରକ୍ଷିତ ଓ ହାଇଜେନିକ୍ ରହିବା ପାଇଁ ଏଥିରେ ଚା ପିଇବା ପାଇଁ ଅଧିକାଂଶ ପସନ୍ଦ କରନ୍ତି। ଏହାଦ୍ୱାରା ସଂକ୍ରମଣ ବ୍ୟାପିବା ଆଶଙ୍କା ମଧ୍ୟ କମ୍ ରହିଥାଏ। Bureau report, Odisha Reporter.